ଦେଖନ୍ତୁ, ମୁଁ ହାଇକୋର୍ଟ ବା ସୁପ୍ରିମକୋର୍ଟର ଜଜ୍ ନୁହେଁ, ମୁଁ କହିବି କିଏ ଦୋଷୀ ବୋଲି, କ'ଣ ହେଇଛି କ'ଣ ହେଇନାହିଁ। କିନ୍ତୁ ପିଲାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଯେ କେଉଁଭଳି ଭାବରେ ଦୁର୍ନୀତି ହେଇଛି। ବୋଧହୁଏ ଓଡ଼ିଶା ଇତିହାସରେ ଏମିତି କେବେ ହେଇନଥିଲା। ଏଇଟା ଏଇ ଇନସିଡେଣ୍ଟ କେବଳ ନୁହେଁ, ଓଏସ୍ଏସ୍ସିର ଦୁର୍ନୀତି କଥା ବାହାରକୁ ଆସିଥିଲା, ଏସ୍ଏସ୍ସିର ଦୁର୍ନୀତି କଥା ହଉ, ଆଗକୁ ଏଏସ୍ଓ ଏକ୍ଜାମ୍ ଅଛି, ଆପଣ ସେଥିରେ ମଧ୍ୟ ଶୁଣିବେ ଯେ ଦୁର୍ନୀତି ହେଇଛି। ଗୋଟାଏ ସିଟ୍ 15 ଲକ୍ଷ 20 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଯିଏ ମେଧାବୀ, ଯିଏ ପାଇବାର ଯୋଗ୍ୟ, ସେ ପିଲା ପାଉନାହିଁ। ଟଙ୍କା ଦିଆହେଉଛି, ଚାକିରି କିଣା ହେଉଛି। ସାଧାରଣ ପିଲାଟେ ଯିଏ କଷ୍ଟ କରି ପାଠ ପଢ଼ୁଛି, ଆସି ଟଙ୍କା ଖର୍ଚ୍ଚ କରୁଛି, କୋଚିଂ ସେଣ୍ଟର ଯାଇକି ହଉ, କୋଚିଂ ସେଣ୍ଟର ଯିଏ ନ ଯାଇପାରୁଛି ସେ କଷ୍ଟ କରୁଛି। 24 ଘଣ୍ଟାରୁ ଗୋଟେ ଗୋଟେ ପିଲା ଆପଣ ଦେଖିବେ ପାର୍କ ମାନଙ୍କରେ ବସିକି ପଢ଼ୁଛନ୍ତି, 12-14 ଘଣ୍ଟା ଲେଖା ପରିଶ୍ରମ କରୁଛନ୍ତି। ତାଙ୍କ ପରିଶ୍ରମର କ'ଣ ମୂଲ୍ୟ ଏଇଆ? ସରକାର ଯିଏ ଟଙ୍କା ଦିଅ ଭୋଟ ନିଅ ରାଜନୀତିରେ ବିଶ୍ୱାସ କରୁଛି, ସିଏ ତ ଚାହିଁବ ନା ଯେ ଆମେ ଯେତେବେଳେ ଗୋଟେ ପିଲା ଅନଏମ୍ପ୍ଲଏଡ୍ ହେଇକି ରହିବ, ସେ ସରକାରଙ୍କର ଏଇ ଯେଉଁ ଟଙ୍କିକିଆ ଚାଉଳ ଉପରେ ଡିପେଣ୍ଡେଣ୍ଟ ହେଇଯିବ, 5000 ଟଙ୍କାର କାଳିଆ ଯୋଜନା ଉପରେ ଡିପେଣ୍ଡେଣ୍ଟ ହେଇଯିବ। ଆମକୁ ଆଜ୍ଞା କିଛି ଦରକାର ନାହିଁ। ଆମ ପିଲା ଚାକିରି ଚାହୁଁଛନ୍ତି, ଚାକିରି ଦିଅନ୍ତୁ, ଯେଉଁଥିରେ କି ଯୋଗ୍ୟ ପିଲା ଚାକିରି ପାଇବ, ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ ଭଲରେ ଚାଲିବ।
5T ଅଣ୍ଡରରେ ଶିକ୍ଷା ବିଭାଗଟି ଆସିଥିଲା, ଯେ ସିଏ 5T ବର୍ତ୍ତମାନ କହୁଛନ୍ତି ଯେ ଆମେ ଏଇଟା ସ୍ୱଚ୍ଛ ଭାବରେ ସବୁ ଶିକ୍ଷା ବିଭାଗ ଚାଲିଛି ବୋଲି, ଆପଣ କ'ଣ ଭାବୁଛନ୍ତି?
ଏ ହେଉଛି ଶୈତାନର ବେଦପାଠ ସାଙ୍ଗରେ ସମାନ। 5T ଅଣ୍ଡରରେ ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲା ଯାଇଥିଲେ, ଗଞ୍ଜାମ ଜିଲ୍ଲାରେ ଯେଉଁ ଫଟା କାନ୍ଥରେ ଚୂନ ମାରି ରଙ୍ଗ ମାରି କହିଲେ ଆମେ ରୂପାନ୍ତରୀକରଣ କରିଦେଲୁ। କ'ଣ ହେଲା? 2 ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଲା, ଆପଣ ସମସ୍ତେ ଦେଖିଥିବେ ଯେ କ୍ଲାସରୁମ୍ ଭିତରେ ସ୍ମାର୍ଟ ବୋର୍ଡ଼ ଲାଗିଛି, ଯେଉଁଥିରେ ଶ୍ରୀବଲ୍ଲୀ ଗୀତରେ ପିଲାମାନେ ଗୀତ ଦେଖିକି ନାଚୁଛନ୍ତି। ପିଲାଙ୍କର ଭୁଲ ନାହିଁ ଆଜ୍ଞା। ଯେଉଁଠି ଖୋଦ 5T ସଚିବ ମୁଖ୍ୟମନ୍ତ୍ରୀ ରବିବାରିଆ ଦେଖି ମଧ୍ୟ ଯାଇଥିଲେ, ରବିବାର ପିଲାଙ୍କୁ ଖାସ୍ ଡକା ହେଇଥିଲା, ସ୍କୁଲ ୟୁନିଫର୍ମ ପିନ୍ଧିକି ଆସିବେ। ସେଠି ଯେତେବେଳେ ଟିଚର ନ ରହିବେ, ଯେମିତି ମନ୍ଦିର ଭିତରେ ମୂର୍ତ୍ତି ନ ରହିଲେ, ଠାକୁର ନ ରହିଲେ ମନ୍ଦିର ଯାହା, ଶିକ୍ଷାନୁଷ୍ଠାନରେ ଟିଚର ନ ରହିଲେ ଶିକ୍ଷାନୁଷ୍ଠାନ ମଧ୍ୟ ଅବସ୍ଥା ସେଇଆ ହେବ। ତେଣୁ 5T ଅଣ୍ଡରରେ ଯାହା ହେଉଛି, ଆମେ ତ କହୁଛୁ ଇଏ ହେଉଛି ଫିଫ୍ଥ ଜେନେରେସନ୍ ଅଫ୍ ଟାଉଟରୀ।
ଯିଏ ରେଜିଷ୍ଟ୍ରେସନ କରୁଥିଲେ, ବହୁତ ପିଲା ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କ ରେଜିଷ୍ଟ୍ରେସନ କମେଇ ଦିଅନ୍ତୁ।
ଆମେ ଦେଖୁଛୁ ଏ ସରକାର ଆସିବା ଦିନଠାରୁ ଯେଉଁ 30 ବର୍ଷ ରହିଗଲେଣି, ଏମାନେ ଭାବୁଛନ୍ତି ଆମକୁ କେହି ଆଉ ଦୋହଲେଇ ପାରିବେ ନାହିଁ, କେହି ଆମକୁ ପ୍ରଶ୍ନ କରିପାରିବେ ନାହିଁ। ଆମେ ଯେଉଁ କିଛି ରଖିଛୁ ଛତା ଜୋତା ଯୋଜନା, ଆମେ ସେଇଥିରେ ସବୁ କିଛି ଚଲେଇବୁ।
ଯିଏ ରେଜିଷ୍ଟ୍ରେସନ କରୁଥିଲେ, କିଏ କରୁଥିଲେ ରେଜିଷ୍ଟ୍ରେସନ?
ଯୋଗ୍ୟ ପିଲା ଯେତେବେଳେ ସରକାରୀ ସ୍କୁଲକୁ ନ ଯିବ, ସରକାରୀ ସ୍କୁଲ ଦୁର୍ବଳ ହେବ।
ଯିଏ ବି ରେଜିଷ୍ଟ୍ରେସନ କରୁଥିଲେ ସେ ଟିକେ ସାମ୍ନାକୁ ଆସନ୍ତୁ।
ଏ ଯୋଗ୍ୟ ପିଲା କୁଆଡ଼େ ଯିବେ?
ବହୁତ ପିଲା ରେଜିଷ୍ଟ୍ରେସନ କରିନାହାନ୍ତି।
ପ୍ରାଇଭେଟ ଟ୍ୟୁସନ କରିବେ, ନହେଲେ ପ୍ରାଇଭେଟ ସ୍କୁଲକୁ ଯିବେ। ତେଣୁ ଏ ପିଲା ଯେଉଁମାନେ ଯୋଗ୍ୟ କଷ୍ଟ କରିଛନ୍ତି, 6000 ଦରମାରେ ଆଜ୍ଞା କେମିତି ଚଳିବେ ମୋତେ କହିଲେ? ଯେଉଁମାନେ ପଇସା ଦେବେ ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାଇ ବସିବେ, ଏବଂ ଆପଣମାନେ ମଧ୍ୟ ଦେଖିବେ, ଦେଖ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାଷ୍ଟରଟା ପାଠ ପଢ଼େଇ ପାରୁନି। ତେଣୁ ସାଧାରଣ ଗରିବ ଘର ପିଲାଟା ଯେଉଁ ସରକାରୀ ସ୍କୁଲକୁ ଯିବ ପଢ଼ିବା ପାଇଁ, ସେ ସରକାରୀ ସ୍କୁଲଟା ବନ୍ଦ ହେଇଯାଉ ସମ୍ପୂର୍ଣ୍ଣ। ଏବଂ ଯେଉଁମାନେ ଯୋଗ୍ୟ ପିଲା, ଯେଉଁମାନେ ୟୁଥ୍, ଯେଉଁମାନେ ଓଡ଼ିଶାର ଭାରତବର୍ଷର ମେରୁଦଣ୍ଡ, ସେମାନେ ୟା ତ ସୁରଟ ଯିବେ, ନହେଲେ ସୁଇସାଇଡ୍ କରିବେ। ବାଟ ଆଉ ଆଜ୍ଞା ଆମେ ସରକାର ରଖିନାହାନ୍ତି। ତେଣୁ ଆମେ ଏଆଇଏସ୍ଏଫ୍ ତରଫରୁ ଯେତେବେଳେ ତାଙ୍କ ସହିତ ଆମେ ସାମିଲ ହେଲୁ, ଆମେ ତାଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସୁଇସାଇଡ୍ କରିବାର ସମୟ ନୁହେଁ। ଆପଣ ଯୁବପିଢ଼ି, ଆପଣ ହେଉଛନ୍ତି ମାନେ କହିବାକୁ ଗଲେ ସ୍ପାଇନାଲ କର୍ଡ ମାନେ ସୋସାଇଟିର। ଆପଣମାନେ ସରକାରକୁ ଚ୍ୟାଲେଞ୍ଜ କରନ୍ତୁ। ଯେତେବେଳେ ଯେତେ କ୍ରୂର ସରକାର ଆସିଛି, ହିଟଲର ଅବସ୍ଥା ମଧ୍ୟ ଆମେ ଦେଖିଛୁ, ସୁଇସାଇଡ୍ କଲା ଲାଷ୍ଟକୁ।
ନବୀନ ସରକାରଙ୍କୁ ଚ୍ୟାଲେଞ୍ଜ କରିପାରିବେ ଆପଣ ଭାବୁଛନ୍ତି?
କାହିଁ ଆଜ୍ଞା, ସେ କ'ଣ କି ବିଜୁ ପଟ୍ଟନାୟକ ରହିଥିଲେ, ବିଜୁ ପଟ୍ଟନାୟକ ସବୁବେଳେ ଜିତି ଯାଇଥିଲେ କି?
ସେ
ଏ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକର ତାହେଲେ ଗୋଟେ ଥିଲା ନୀତି ଆଦର୍ଶ, ବିଜୁ ପଟ୍ଟନାୟକଙ୍କର ଥିଲା ବାପାଙ୍କ ନାଁରେ, ବାପାଙ୍କର ଆଦର୍ଶର ବିପରୀତ କଥା ଏମାନେ କରିଛନ୍ତି, ଯେ ହିଂସାର କଥା, ଅହିଂସାର କଥା କହି ହିଂସାର ଆଚରଣ କରନ୍ତି।
ଯଦି ଚ୍ୟାଲେଞ୍ଜ
ଆପଣ ମୋତେ ଗୋଟେ କଥା କହୁନାହାନ୍ତି, ଓଡ଼ିଶାରେ ଏମିତି ଶିକ୍ଷା କଥା ଦେଖାନ୍ତୁ, ନିଯୁକ୍ତି କଥା ଦେଖାନ୍ତୁ, ଆପଣ କୋଉ ଜାଗାରେ ଗୋଟେ ବିକାଶ ପାଇବେ ନାହିଁ। ଓଡ଼ିଶାରେ ଯେତିକି ଖଣି ପାଣି ଅଛି, ଯଦି ଆପଣ ସମୟ ଦେବେ ମୁଁ ଆପଣଙ୍କୁ କାଲକୁଲେସନ କରି ଦେଖେଇବି। ଓଡ଼ିଶାରେ ଯେତିକି ଖଣିଜ ସମ୍ପଦ ଅଛି, ଆମ ପିଲା ସୁରଟ ଯିବା ପାଇଁ ପଡ଼ନ୍ତା ନାହିଁ। ଏଇଠି କେତେଟା ସାଇକେଲ ତିଆରି କାରଖାନା ଅଛି ଆଜ୍ଞା? ଛୁଞ୍ଚି ତିଆରି କାରଖାନାଟିଏ ଅଛି କି? କିନ୍ତୁ ଆପଣ ଏଠି ମଦ ଦୋକାନ ପାଇବେ, ମଦ ଫ୍ୟାକ୍ଟ୍ରି ପାଇବେ। ଯେଉଁ ନୀଳାଚଳ ଇସ୍ପାତ ଥିଲା, ଆପଣଙ୍କର ଯେତେ ଇଣ୍ଡଷ୍ଟ୍ରି ଗୁଡ଼ାକ ବିଜୁ ପଟ୍ଟନାୟକଙ୍କ ସମୟରେ ମଧ୍ୟ ହେଇଥିଲା, ତାଙ୍କ ପୁଅ, ଅଯୋଗ୍ୟ ପୁଅ, ତାକୁ ମଧ୍ୟ ବନ୍ଦ କରିଦେଲେ। କେଇଟା ଇଣ୍ଡଷ୍ଟ୍ରି ତିଆରି କରିଛନ୍ତି ମୋତେ ଆପଣ କୁହନ୍ତୁ? ଚ୍ୟାଲେଞ୍ଜ କ'ଣ କରିବେ? କ'ଣ ଚ୍ୟାଲେଞ୍ଜ କରିବେ? ଲୋକତନ୍ତ୍ର ଉପରେ କ'ଣ ନବୀନ ତନ୍ତ୍ର? ଲୋକ ଯୋଉଦିନ ଯେତିକି ରାସ୍ତାକୁ ଓହ୍ଲେଇବେ, ଏ ଲୋକ ଛାଡ଼ି ଦିଅନ୍ତୁ, ଏ ୟୁଥ୍ ମାନେ ଯୋଉଦିନ 50,000 ପିଲା ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲେଇବେ, ନବୀନ ପଟ୍ଟନାୟକ ସରକାର ଟଳମଳ ହେବାଟା ଥୟ।
ବିକାଶର ନାରା ଦେଉଛନ୍ତି ଯେ ସରକାର କହୁଛନ୍ତି ଆମେ ବିକାଶ କରିଯାଇଛୁ ଓଡ଼ିଶାକୁ 25 ବର୍ଷ ଧରି, ସେ ବିକାଶ ନାରା କ'ଣ ଏଇ ବର୍ତ୍ତମାନ ରାଜରାସ୍ତାରେ ଏଇ ପିଲାମାନେ ଶିକ୍ଷା ଯେଉଁଠି ଦେଉଳ ବୋଲେ ମଣିଷ ତିଆରି ଯାଉଛି, ଯେଉଁଠି ଠାକୁର ଯେଉଁଠି ରହୁଛନ୍ତି ଭଗବାନ ହିସାବରେ ଆମେ ବାପା ମାଆଙ୍କୁ ମାନୁଛେ, ତ ଦ୍ୱିତୀୟ ହେଉଛନ୍ତି ଶିକ୍ଷକ। ସେ ଶିକ୍ଷକମାନେ ଏଇଭଳି ରାଜରାସ୍ତାରେ ସରକାର ଏଇଭଳି କରୁଛନ୍ତି।
ଆପଣ କେବେ ଶୁଣିଛନ୍ତି ଅନ୍ୟ କୌଣସି ଦେଶରେ ଗୋଟେ ଶିକ୍ଷକ, ଆପଣ ତ କହିଲେ ସେମାନେ ମଣିଷକୁ ତିଆରି କରନ୍ତି, ଶିକ୍ଷକମାନଙ୍କୁ ଠିକା କର୍ମଚାରୀ ହିସାବରେ ନେବା, ଠିକା ଶ୍ରମିକ, ଆପଣ ଏମିତି କେବେ ଶୁଣିଥିଲେ? ଏଇଟା ଓଡ଼ିଶାରେ ଚାଲିଛି ନା ନାହିଁ? ଠିକା ଶ୍ରମିକ ଯେଉଁମାନେ ମଧ୍ୟ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଫୁଲ୍ ଦରମା ପାଇବେ, 6 ବର୍ଷ 5 ବର୍ଷ ଯାଏଁ ଠିକା ଶ୍ରମିକ ଭାବରେ ସେ ଖଟିବେ। ଶୋଷଣ, ଓପନ ଶୋଷଣ। ବିକାଶ ବିକାଶ ହେଉଛି। କାହାର ବିକାଶ ହେଉଛି କହିଲେ? ଯେମିତି 15 ଲକ୍ଷ ଟଙ୍କା ଦେଲେ ଚାକିରି କିଣିଲେ, ସେଇମାନଙ୍କର ବିକାଶ ହେବ। ଏ ଯେଉଁମାନେ ସାଧାରଣ ଗରିବ ଘରର ପିଲା ନାହିଁ, ଯିଏ 15 ଲକ୍ଷ ଟଙ୍କା ଦେଇପାରିବେ ନାହିଁ, ସେ ଚାକିରି ପାଇପାରିବେ, ତାଙ୍କର ବିକାଶ ହେଇପାରିବନି, ତାଙ୍କର ଯୋଗ୍ୟତା ନାହିଁ ବୋଲି ସରକାର କହୁଛନ୍ତି।
ଘୋଟଲା ହେଇଛି ବୋଲି ଭାବୁଛନ୍ତି
ଆମେ ତ କହୁଛୁ, ଆମେ କହୁଛୁ ଆପଣଙ୍କର ଯେଉଁ ବୋର୍ଡର ମେମ୍ବର ଅଛନ୍ତି, ଶିକ୍ଷାମନ୍ତ୍ରୀ ଖୋଦ୍ ଆସିକି ରାସ୍ତାରେ ବସନ୍ତୁ, ଆମ ପିଲା ବସିବେ, କୋଶ୍ଚିନ୍ ଆନ୍ସର ହବ, ଆମ ପିଲା ଜିତୁଛନ୍ତି କି ସେ ଜିତୁଛନ୍ତି ଆମେ ଦେଖିବା ପାଇଁ ଚାହୁଁଛୁ। ଆମେ ଓପନ୍ ଚ୍ୟାଲେଞ୍ଜ କରୁଛୁ। ଯେଉଁ ପିଲା ପାଇଛନ୍ତି ତାଙ୍କୁ ବି ଆପଣ ବସାନ୍ତୁ। ପିଲା ଯାହାର ପ୍ରମାଣ ରଖିଛନ୍ତି ଯେ ଯିଏ ଓଏସଟିରେ 15 ମାର୍କ ରଖିଛି, ସିଏ ଆର ଏକ୍ଜାମରେ ରଖିଦେଇଛି 150ରୁ 145, 147, ସେ ପିଲା କେମିତି ପାଇଛନ୍ତି? ସେ ପାଇଛନ୍ତି, ଭଲରେ ପାଇଛନ୍ତି। ସିବିଆଇ ତଦନ୍ତ କରିବାର ଅସୁବିଧା କୋଉଠି? ସିବିଆଇ କାହିଁ ଅଛି? ନାଇଁ, ସିବିଆଇ କାହିଁ ଅଛି କହୁନାହାନ୍ତି ମୋତେ?
ପିଲାମାନେ ଇନକ୍ୱାରି କରିବା ପାଇଁ ପିଲାଙ୍କ ଦାବି କରିବା ପାଇଁ
ବିଲକୁଲ। ଆଉ ଯଦି ପିଲାଙ୍କର ଫ୍ୟୁଚର ଯଦି ବର୍ବାଦ ହବ, ସେଠି ସିବିଆଇ ତଦନ୍ତ ହେଇପାରିବନି, କାହିଁ ଆଉ ହବ? ଖାଲି କୋଉ ତାଙ୍କ ନେତାକୁ କିଏ ବାଡ଼େଇ ଦେଲା ସେଇଥିପାଇଁ ସିବିଆଇ ତଦନ୍ତ ହବ? ପିଲାଙ୍କର ଜଷ୍ଟିସ୍ ପାଇଁ ମଧ୍ୟ ହଉ। ଏଠି ଯଦି ଆଇନର ତନ୍ତ୍ର ଚାଲିଛି, ନବୀନ ତନ୍ତ୍ର ଚାଲି ନାହିଁ, ସେ ପ୍ରମାଣିତ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ପିଲାଙ୍କୁ ଜଷ୍ଟିସ୍ ଦିଅନ୍ତୁ।
ପିଲାମାନେ ଭିଜିଲାନ୍ସକୁ ଜଣେଇଲେଣି କି ତାଙ୍କ ନିଜ ତରଫରୁ?
ମତେ ଆପଣ କୁହନ୍ତୁ ପିଲା କାହିଁ ଯିବେ? ଆପଣ ସବୁ କଥା ପିଲାଙ୍କୁ କହିବେ, ପିଲା ପୋଲିସ ଷ୍ଟେସନ ଯିବେ, ପିଲା ହାଇକୋର୍ଟ ଯିବେ, ପିଲା ନାଇଁ ନାଇଁ, ଆପଣ ଶୁଣନ୍ତୁ, ଗୋଟେ ପିଲାର ପେସେନ୍ସ ବୁଝନ୍ତୁ।
କିନ୍ତୁ ଅଧିକାରୀମାନେ କହୁଛନ୍ତି
ମୟୂରଭଞ୍ଜର ଗୋଟେ ପିଲା ସେ କୋଚିଂ ନେବା ପାଇଁ ଭୁବନେଶ୍ୱର ଆସିବ, ଏଠି ଘର ଭଡ଼ା ଦେଇ ରହିବ, ଏଠି ଯୋଉ ଖର୍ଚ୍ଚ ଆପଣ ଦେଖୁଛନ୍ତି, ତେଲ ଦର ଯୋଉ ଭଳିଆ ହେଲାଣି, ସେ ପିଲା କଷ୍ଟ କରିବ, ଏଣ୍ଟ୍ରାନ୍ସ ଦେବ, ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବ, ତାକୁ କ'ଣ କୁହାହବ? ତୁ ବୋର୍ଡ ଅଫିସ ଯା। ସେ ପିଲା କଟକ ବୋର୍ଡ ଅଫିସ ଯିବ, ଭୁବନେଶ୍ୱର ଡିଏସସି ଅଫିସକୁ ଯିବ, ସେଠି ପୁଣି କୁହାହବ ନା ଆମେ କିଛି କରିପାରିବେ, ମନ୍ତ୍ରୀ ପାଖକୁ ଯା।
ବାରମ୍ବାର ହଇରାଣ।
ସେ ପିଲା ମନ୍ତ୍ରୀ ପାଖକୁ ଯିବ, ସେ ପିଲା ମନ୍ତ୍ରୀ କହିବ ଆମେ ଆଜ୍ଞା କିଛି କରିବେ, ହାତ ଟେକି ଦେବେ। କୁଆଡ଼େ ଯିବ ପିଲା? କୋର୍ଟ ଯିବ। ଗୋଟେ ଶିକ୍ଷିତ ପିଲା ପାଇଁ ଏ ବ୍ୟବସ୍ଥାରେ କ'ଣ ଏଇ କଥାଟା ରହିଛି? ଆପଣ ମତେ କହିଲେ।
ଶିକ୍ଷା ବିଭାଗଟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି ଆପଣ କହୁଛନ୍ତି ବର୍ତ୍ତମାନ।
ଧ୍ୱଂସ, ସମ୍ପୂର୍ଣ୍ଣ ଧ୍ୱଂସ। ଯୋଉ ଏନ୍ଇପି ଆସିଛି, ନ୍ୟାସନାଲ ଏଜୁକେସନ ପଲିସିରେ ଖୁଲମ ଖୋଲା କୁହାଯାଇଛି ସରକାରୀ ଶିକ୍ଷାନୁଷ୍ଠାନ ରହିବ ନାହିଁ। ତେଣୁ ଏ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବେ। ଯେଉଁମାନେ ଯୋଗ୍ୟ ପିଲା, ଯେଉଁମାନେ ଟ୍ୟାଲେଣ୍ଟେଡ ପିଲା, ସେ ପ୍ରାଇଭେଟ ସ୍କୁଲକୁ ଯିବେ। ଏଠି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଆଜ୍ଞା ଚାଲିବ, ଆଉ କ୍ୟାପିଟାଲ ହାଇ ସ୍କୁଲ ଆଉ ଚାଲିବ।
ଶୀତ, ଖରା, କାକର, ଏ ପୋଲିସ ଭାଇମାନେ
ଏହା ହେଲା ବ୍ୟବସ୍ଥା।
କ'ଣ ସରକାରଙ୍କୁ ବର୍ତ୍ତମାନ ଆପଣ କହିବେ, କ'ଣ ଦାବି ରହିବ ଯେ ପିଲାମାନଙ୍କ ପାଇଁ ଯେ ରାଜରାସ୍ତାରେ ଆଜି ଖରାରେ ବସିଛନ୍ତି?
କୁହନ୍ତି, ଯୋଉ ସମୟରେ ଏଠି କେହି ନଥାନ୍ତି, ବର୍ଷା ଦିନେ ଆମେ ଗୋଟେ ପାଲଟା ଏମିତି ମଗେଇ ଦେଲେ ହବ, ଠିଆ ହେଇଥାଉ, ବହୁତ ଲଢ଼େଇ।
ଦାବି ତ କହିଲେ ପିଲା ଯେ ସିବିଆଇ ତଦନ୍ତ ହଉ, ପିଲାଙ୍କୁ ଜଷ୍ଟିସ୍ ମିଳୁ। ଗୋଟିଏ ସିଙ୍ଗଲ ବି ପିଲା ସହିତ ଯଦି ଅନ୍ୟାୟ ହେଇଛି ତାହେଲେ ସରକାର କେବେ ରହିବନି। ତା ଲୁହରେ, ତା ପେଟର ନିଆଁରେ ଏ ସରକାରର ସାମ୍ରାଜ୍ୟ ଜଳିକି ଛାରଖାର ହେବ, ଏକଥା ଆପଣ ଲେଖିକି ରଖନ୍ତୁ।
ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ତରଫରୁ ଯେ ଦାବି ଆପଣ ଯେଉଁ କରିଛନ୍ତି, ଦାବି ଯେ ନ ରଖନ୍ତୁ, ସରକାର ତା ଅଗ୍ରାହ୍ୟ କରିଦିଅନ୍ତୁ, କ'ଣ ଆପଣ ତାର ଷ୍ଟେପ୍ ନେବେ ପିଲାମାନଙ୍କ ପାଇଁ ଆପଣ କରିବେ ଭାବୁଛନ୍ତି?
ଆମେ ଲଗାତାର ଲଢ଼େଇ କରି ଆସୁଛୁ। ଡିଏଲ୍ଇଡି ପିଲାଙ୍କ ଏକ୍ଜାମ କଥା ହଉ, ଓଜେଟା ପିଲାଙ୍କ ପାଇଁ ହଉ, ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ହଉ, ବା ଆଜି ଏ ପିଲାଙ୍କ କଥା ହଉ, ଆମ ଆଖିରେ ସମସ୍ତେ ସମାନ। ଆମେ ଦେଖୁଛୁ ଓଡ଼ିଶାର ଯୁବପିଢ଼ି ଏତେ ଲକ୍ଷ ଲକ୍ଷ ପଦବୀ ଫାଙ୍କା ଥାଇକି ବି ପିଲା ରାଜରାସ୍ତାରେ ଆସି ବସୁଛନ୍ତି, ଅନଶନରେ ବସୁଛନ୍ତି, ଏ ସରକାର ଶୁଣୁନାହିଁ।
ଯେ ବହୁତ ଦାବି ଏ ପୂର୍ବରୁ ବି ବହୁତ ଦାବି ଆପଣ ଜାଣିଛନ୍ତି, ଆପଣ ଜଣେ ସଭାନେତ୍ରୀ ହିସାବରେ ଯେ ଆପଣ ତରଫରୁ ବହୁତ ଜିନିଷ କରାହେଇଛି, ଯେ ସବୁ ଦାବି ସେ ଅଗ୍ରାହ୍ୟ କରିଦେଉଛନ୍ତି, ମାନୁନାହାନ୍ତି, ଯେ ଆପଣ ଭାବୁଛନ୍ତି ଏଇ ଦାବିଟା ମାନିବେ ବୋଲି ଭାବୁଛନ୍ତି?
ମୋଦି ବି ଚାଷୀମାନଙ୍କର କଥା ଶୁଣୁନଥିଲେ। କୃଷି ଆଇନ ଯୋଉ କୃଷି ବିଲ୍ ଆସିଥିଲା, ମୋଦି ସରକାର ବି କହୁଥିଲା ଆମେ ଶୁଣିବୁ ନାହିଁ। ଶୁଣିଲେ ନା ଶୁଣିଲେ ନା? ବ୍ରିଟିଶ ମାନେ ଛାଡ଼ନ୍ତୁ ସେ କଥା, ବ୍ରିଟିଶ ମାନେ 200 ବର୍ଷ କାଳ ଶାସନ କଲେ, କିଛି ଫରକ ନାହିଁ।
ସରକାର ଆଉ ନବୀନ ସରକାର, ଯେ ନବୀନ ସରକାର
ବଡ଼ ଭାଇ ସାନ ଭାଇ, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ।
ଯଦି ନବୀନ ସରକାର କହୁଛନ୍ତି, ଆପଣ ଭାବୁଛନ୍ତି 25 ବର୍ଷ ହେଲା ନବୀନ ସରକାର କହୁଛନ୍ତି ଆମେ
ଆପଣ କେବେ ଆପଣ
ମତେ ସଞ୍ଜୟ ଭାଇ ଡାକିଛନ୍ତି, ମୁଁ 3ଟା ବେଳେ ପର୍ଯ୍ୟନ୍ତ ରହିବି।
ଓଡ଼ିଶାର ବିକାଶ କରୁଛୁ, ବହୁତ ପୁରସ୍କାର ମଧ୍ୟ ପାଉଛନ୍ତି, ନ୍ୟାସନାଲ ହଉ ଇଣ୍ଟରନ୍ୟାସନାଲ ମଧ୍ୟରେ, ଯେ ସେଇ ବିକାଶ ନାରା ନେଇ ବର୍ତ୍ତମାନ ଜିତି ଚାଲିଛନ୍ତି।
ମୁଁ ଆସିଛି ଭାଇ, ଚାଲିଲି ଘରକୁ। ମତେ ଭୋକ ହେଲାଣି, ମୁଁ ଚାଲିଲି ଘରକୁ। ମତେ ଖାଇବାକୁ ଅଛି, ମୁଁ ଚାଲିଲି ଘରକୁ। ମତେ କହିକି କ୍ଲାସ କରିବାର ଅଛି,
କିଏ ପୁରସ୍କାର ଦଉଛି? ପୁରସ୍କାର ଆମେ ବି ଦେଖିଛୁ ବହୁତ କିଣା ବିକାରେ ଚାଲେ। ଚାଷୀମାନଙ୍କର ଇନକମ୍ ଓଡ଼ିଶାରେ କେତେ ଏବଂ କୃଷି କର୍ମଣର ପୁରସ୍କାର କିନ୍ତୁ ଆମ ସରକାର ପାଇବ। ଆପଣ କମ୍ପେୟାର କରି ଦେଖନ୍ତୁ, ମିଜୋରାମ ମଣିପୁରର ଚାଷୀମାନଙ୍କର ଇନକମ୍ କେତେ, ପଞ୍ଜାବର ଚାଷୀମାନଙ୍କର ଇନକମ୍ କେତେ, ଓଡ଼ିଶାର ଚାଷୀମାନଙ୍କର ଇନକମ୍ କେତେ। ଆମକୁ ଯୋଉ ଲଲିପପ୍ ଦେଖା ହୁଏ, ମାଛକୁ ଧରିବା ପାଇଁ ଯେମିତି ଥୋପଟିଏ ପକା ହୁଏ, ମାଛ ଭାବେ ମୋର କିଏ ଗୋଟେ ଉନ୍ନତି କରିଦେଲା ବୋଧେ, ଏ ଅବସ୍ଥା ଏଠି ଠିକ୍ ସେଇଆ ହେଇଛି। ମୁଁ କାହିଁ କହିଲି ପିଲାଙ୍କୁ ଚାକିରି ଦେଲେ ଏ ପିଲା 5 କିଲୋ ଚାଉଳ ପାଇଁ ଯିବେ କି? ଯିବେ ନାହିଁ। ତେଣୁ ପିଲାଙ୍କୁ ଚାକିରି ଦିଅ ନାହିଁ, ମଦ ଦୋକାନ ଖୋଲିଦିଅ। ଯଦି।